ହ୍ୟାଲୋ ଫ୍ରେଣ୍ଡ, ସବୁ ଭଉଣୀମାନଙ୍କୁ ମୋ ତରଫରୁ କୁମାର ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏବେ ଭୋରୁ ଭୋରୁ ମୁଁ ଗାଧେଇ ପାଧେଇ ପୁରା ନୂଆ ଡ୍ରେସ୍ ପିନ୍ଧି ରେଡ଼ି ହେଇଯାଇଛି। ଆପଣମାନେ ନିହାତି କମେଣ୍ଟ କରିବେ ମୋର ଡ୍ରେସ୍ଟା କେମିତି ହେଇଛି। ଏ ଡ୍ରେସ୍ର ମଧ୍ୟ ବହୁତ ବଡ଼ ଟୁଇଷ୍ଟ ହେଇଛି। ଭିଡ଼ିଓରେ ଆଗକୁ ଯାଇ ମୁଁ ଆପଣମାନଙ୍କୁ ଏ ବିଷୟରେ ନିହାତି କହିବି। ଏବେ ଏଇ ଚଉରା ମୂଳେ ଆମେ ପୂଜା କରିବୁ। ପୁରା ଝୋଟି ଫୋଟି ପକାଇ ରେଡ଼ି ହେଇସାରିଛି। ଇଏ ମୋ ସାନ ଭଉଣୀ ମାମା। ତା ଡ୍ରେସ୍ଟା କେମିତି ହେଇଛି ନିହାତି କହିବେ। ଦେଖନ୍ତୁ, ଆମ ଗାଁର ସବୁ ପିଲା ଆମେ ଏକାଠି ଗୋଟେ ଚଉରା ମୂଳେ ପୂଜା କରୁ। ଦେଖନ୍ତୁ, ସମସ୍ତେ ପୂଜା ପାଇଁ ରେଡ଼ି। ଇଏ ହେଲା ଆମ ବଡ଼ ଭଉଣୀ ମିଲାନି। ଦେଖନ୍ତୁ କେମିତି ଆଞ୍ଜୁଳି ଟେକାଯାଏ, ନଡ଼ିଆ, ଜହ୍ନି।
ଏବେ ସମସ୍ତେ ସ୍ପିଡ଼ରେ ଆଞ୍ଜୁଳି ଟେକୁଥାନ୍ତି, କାରଣ ଯଦି ସକାଳ ହେଇଯିବ ବୁଢା ବର ମିଳିବ ଯେ। ସକାଳ ପର୍ଯ୍ୟନ୍ତ ବି ପୂଜା ଚାଲିଥାଏ, ସକାଳ ଯାଏଁ ବି ପିଲା ପୂଜା କରୁଥାନ୍ତି। ଏବେ ଦେଖନ୍ତୁ, ପୁରା ସକାଳ ହେଇଗଲା। ଆମେ ଏବେ ଆମ ଗାଁ ମନ୍ଦିରକୁ ଫଟୋ ସୁଟ୍ କରିବା ପାଇଁ ସମସ୍ତେ ଚାଲି ଆସିଲୁ।
ଡ୍ରେସ୍ର ଟୁଇଷ୍ଟ ବିଷୟରେ କହିବି ବୋଲି କହିଥିଲି, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। Thanks for watching.